ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣ ମଧ୍ୟ ଦେଖିଥିବେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କର ଇଏ ବୟାନ। ବଡ଼ କଥା ହେଉଛି ଯେ ଗତକାଲି ଭିକେ ପାଣ୍ଡିଆନ ଏବଂ ଆଜି ଅମିତ ଶାହା ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ପ୍ରଶ୍ନର ସ୍ପଷ୍ଟ ଜଣାପଡୁଛି ଯେ ମେଣ୍ଟ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା ଜାରି ରହିଛି, ମେଣ୍ଟ ହେଇପାରେ, କାରଣ ଏହାକୁ ଅସ୍ୱୀକାର ସେମାନେ କରିନାହାନ୍ତି।
ନିହାତି ଆଜି ଯୋଉ କଥା ଅମିତ ଶାହ କହିଛନ୍ତି, ସେଥିରୁ ମେଣ୍ଟର ଆଲୋଚନା ଚାଲିଛି ଆଉ ଗୋଟେ ଚୂଡାନ୍ତ ନିଷ୍ପତ୍ତି ଆଡକୁ ହୁଏତ କଥା ଯାଉଛି। ଯୋଉ କଥା ଆଜି ଅମିତ ଶାହ କହିଲେ କି ସ୍ପଷ୍ଟ ଭାବରେ କି ଯଦି ଆମେ ନିର୍ବାଚନ ଲଢିବୁ, ତାହେଲେ ଆମେ ବିଜୁ ପଟ୍ଟନାୟକଙ୍କ ନାଁ ବି ସେ ନେଲେ ତାଙ୍କର ଯେତେବେଳେ ମନ୍ତବ୍ୟ ରଖିଛନ୍ତି ବିଜୁ ପଟ୍ଟନାୟକଙ୍କର ପ୍ରତି। ଯେହେତୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ସିଏ ବି ତାଙ୍କର ଟ୍ରିବ୍ୟୁଟ ଦେଇଥିଲେ ଯେତେବେଳେ ଚଣ୍ଡିଖୋଲ ଆସିଥିଲେ। ସେ ଲାଗି ସେ କୋଉଠି ନା କୋଉଠି ଆଲୋଚନାଟା ଗୋଟେ ହୁଏତ ଚୂଡାନ୍ତ ପର୍ଯ୍ୟାୟରେ ଅଛି। ଯାହା ସୂଚନା ଆସୁଛି, ପ୍ରଧାନମନ୍ତ୍ରୀ ଯେ କି ଦକ୍ଷିଣ ଭାରତରେ ତାଙ୍କର ଟୁର ଥିଲା, ସେ ଗତକାଲି ରାତିରେ ବୋଧେ ଦିଲ୍ଲୀ ଫେରିଛନ୍ତି ଆଉ କୋଉଠି ନା କୋଉଠି ଗୋଟେ ଆଲୋଚନା ଚାଲିଛି ଉଭୟ ଦଳ ଭିତରେ। ଗତକାଲି ଭିକେ ପାଣ୍ଡିଆନ ତାକୁ ନେଇକି ବି ସଂକେତ ଦେଇଥିଲେ। ଆଜି ସ୍ପଷ୍ଟ ଭାବରେ ବି ଅମିତ ଶାହ କହିଛନ୍ତି ଗୋଟେ ନିଷ୍ପତ୍ତି ହେଇନାହିଁ, ନିଷ୍ପତ୍ତି ନେଇକି ଦଳର ଯାହା ଷ୍ଟ୍ରାଟେଜି ରହିବ। ଯଦିଓ ସେଟା କିଛି ମେଣ୍ଟ ହେଇଛି ବୋଲି ଗୋଟେ କନଫର୍ମ କରିନାହାନ୍ତି, କିନ୍ତୁ କୋଉଠି ନା କୋଉଠି ଗୋଟେ କଥା ଦୁଇ ଦଳ ଭିତରେ ଗୋଟେ ସ୍ପଷ୍ଟତା ଆଡକୁ ଯାଉଛି।
ଓକେ ସାର୍, ଅଙ୍କ ଛିଣ୍ଡୁ ନାହିଁ, ରାଜ୍ୟ ବିଜେପି ଅଧିକ ଆସନ ଚାହୁଁଛି କିନ୍ତୁ ବିଜୁ ଜନତା ଦଳ ରାଜି ନୁହେଁ, ଏମିତି ଅନେକ ପ୍ରକାର ସ୍ପେକୁଲେସନ କରାଯାଉଥିଲା, ଅନେକ ପ୍ରକାର ଆଲୋଚନା କରାଯାଉଥିଲା, ଯେଉଁଥିରେ ଆପଣଙ୍କର ମଧ୍ୟ ମତ ଆମେ ଅନେକ ସମୟରେ ନେଇଛୁ। ସଂଖ୍ୟା ଗଣିତ ଏଭଳି ଗୋଟିଏ ଶବ୍ଦ ନିଶ୍ଚିତ ବ୍ୟବହାର କରିଛନ୍ତି କେନ୍ଦ୍ରମନ୍ତ୍ରୀ, କିନ୍ତୁ ସ୍ପଷ୍ଟ କରିନାହାନ୍ତି। ହୁଏତ ସେଇ ସ୍ପେକୁଲେସନ ସତ ହେଇପାରେ, ଅଙ୍କ ଛିଣ୍ଡୁ ନଥାଇପାରେ, ଯେଉଁଥିପାଇଁ ମେଣ୍ଟ ନେଇ ନିଷ୍ପତ୍ତି ହେଇପାରୁନି।
ଦେଖନ୍ତୁ, ଯୋଉଟା ଅମିତ ଶାହ ଆଜି ଅଙ୍କ କଥା କହିନାହାନ୍ତି, ସିଏ କହିଛନ୍ତି କି ଯେତେବେଳେ ମେଣ୍ଟ ହୁଏ ସବୁବେଳେ ଗୋଟେ ରାଜନୈତିକ ବାଧ୍ୟବାଧକତା ନେଇକି ବା ନିର୍ବାଚନକୁ ଆଖିରେ ରଖିକି ମେଣ୍ଟ ହୁଏନି, ଗୋଟେ ଇସ୍ୟୁ ବେସ୍ଡ ସମର୍ଥନ ବି ରୁହେ। ଆଉ ମେଣ୍ଟ ଯୋଉଟା ଭିକେ ପାଣ୍ଡିଆନ ବି କାଲି କହିଥିଲେ, ବିୟଣ୍ଡ ପଲିଟିକ୍ସ ବି ମେଣ୍ଟ ହୁଏ। ଦିଟା ଦଳ ଭିତରେ ମେଣ୍ଟରେ ଯେ ନିହାତି ଗୋଟେ ନିର୍ବାଚନ ଉପରେ ପ୍ରଭାବ ପଡିବ ସେ କଥା ନାହିଁ, ଅଲଗା ଲେବୁଲରେ ବି ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମେଣ୍ଟ ହୁଏ। ଏଇ କଥା ଭିକେ ପାଣ୍ଡିଆନ ବି କହିଥିଲେ। ଆଜି କୋଉଠି ନା କୋଉଠି ଅମିତ ଶାହ ବି ଇସ୍ୟୁ ବେସ୍ଡ କଥା କହିଲେ। କିନ୍ତୁ ଭିତିରି କଥା ହେଲା, ଯେତେବେଳେ ଦୁଇଟି ପ୍ରମୁଖ ଦଳ ନିର୍ବାଚନକୁ ଯାଉଛନ୍ତି ଆଉ ତା ଭିତରେ ଗୋଟେ ମେଣ୍ଟ ନେଇକି ଆଲୋଚନା ଚାଲିଛି, କୋଉଠି ନା କୋଉଠି ଏସବୁ ଗଣିତ ରହିବା ସ୍ୱାଭାବିକ। ଉଭୟ ଦଳ ଚାହିଁବେ ବେଶୀ ସିଟ୍ ତାଙ୍କ ପ୍ରାର୍ଥୀ ଲଢନ୍ତୁ। ବିଜୁ ଜନତା ଦଳ ମ୍ୟାକ୍ସିମମ୍ ସିଟ୍ ଲଢିବାକୁ ଚାହିଁବେ, ଭାରତୀୟ ଜନତା ପାର୍ଟି ବି ମ୍ୟାକ୍ସିମମ୍ ସିଟ୍ ଲଢିବାକୁ ଚାହିଁବେ। ଏଇ ଗଣିତ କୋଉଠି ନା କୋଉଠି ଚାଲିଛି। କଥାବାର୍ତ୍ତା ନିହାତି ଗୋଟେ ଯେତେବେଳେ ଚୂଡାନ୍ତ ପର୍ଯ୍ୟାୟ ପ୍ରଧାନମନ୍ତ୍ରୀଙ୍କ କଥା ଆସୁଛି, ଜେପି ନଡ୍ଡାଙ୍କ କଥା ଆସୁଛି, ଗୋଟେ ଫାଇନାଲ ଲେଭେଲକୁ ଗଲାଣି, କୋଉଠି ନା କୋଉଠି ଅଙ୍କ ସେମାନଙ୍କୁ ସ୍ଥିର କରିବାକୁ ପଡିବ ଯଦି ମେଣ୍ଟ ହୁଏ। କିନ୍ତୁ ଉଭୟ ଦଳ ପାରାଲେଲି ବି ତାଙ୍କର ପ୍ରସ୍ତୁତି କରୁଛନ୍ତି, ଯଦି ମେଣ୍ଟ ନ ହୁଏ ତାହେଲେ ବି କେମିତି ନିର୍ବାଚନକୁ 147 ସିଟରେ ତାଙ୍କ ପ୍ରାର୍ଥୀ ଦେବେ ସେ କଥା ନେଇକି ଚାଲିଛି। କୋଉଠି ନା କୋଉଠି ଯେହେତୁ ଏଇଟା ଗୋଟେ ଜଟିଳ କଥା, ଗୋଟେ ନିଷ୍ପତ୍ତି, ଏଭଳିଆ ନିଷ୍ପତ୍ତି ନେବାକୁ ଯୋଉଠି ଶାସକ ଦଳ ଆଉ ମୁଖ୍ୟ ବିରୋଧୀ ଦଳ ଭିତରେ ଗୋଟେ ମେଣ୍ଟ କଥା ଆସୁଛି, ଯୋଉଟା କି ସାଧାରଣତଃ ଦେଖାଯାଏ ନାହିଁ। ସବୁବେଳେ ନମ୍ବର 1 ପାର୍ଟି ଗୋଟେ ନମ୍ବର 3 ନମ୍ବର 4 ପାର୍ଟି ସହିତ ବା ନମ୍ବର 2 ପାର୍ଟି ଗୋଟେ ନମ୍ବର 3 ନମ୍ବର 4 ପାର୍ଟି ସହିତ ମେଣ୍ଟ କରନ୍ତି। କିନ୍ତୁ ଏଠି ଯେତେବେଳେ ନମ୍ବର 1 ଆଉ ନମ୍ବର 2 ପାର୍ଟି ମେଣ୍ଟ କରିବାକୁ ଯାଉଛନ୍ତି, ଏସବୁ କଥା ଆସିବାକୁ ସ୍ୱାଭାବିକ। କାରଣ ଉଭୟ ଦଳ ତାଙ୍କର ସର୍ଭେ କରିଛନ୍ତି, ସର୍ଭେ ରିପୋର୍ଟରେ ସିଏ ତାଙ୍କର ୱିନେବିଲିଟି ଦେଖୁଛନ୍ତି, ତାଙ୍କ ପ୍ରାର୍ଥୀ କୋଉଠୁ କୋଉଠୁ ଜିତି ପାରିବେ। ତାଙ୍କ ଉଭୟ ଦଳ ଭିତରେ ଅନେକ ଆଶାୟୀ ଅଛନ୍ତି ଯୋଉମାନେ ଟିକେଟ ପାଇଁ କସରତ କରୁଛନ୍ତି ଦୀର୍ଘ ବର୍ଷ ହେଲା। ସେଥିପାଇଁ ଏଭଳିଆ ଗୋଟେ ନିଷ୍ପତ୍ତିରେ ବିଳମ୍ବ ନିହାତି ହଉଛି। ଆଉ ଉଭୟ ଦଳ ବିଭିନ୍ନ ପ୍ରକାର ରେସିଓ ଆସୁଛି। ଆଗରୁ ଯେତେବେଳେ ମେଣ୍ଟ ଥିଲା 2009 ପର୍ଯ୍ୟନ୍ତ, ସେତେବେଳେ ଗୋଟେ 4:3 ରେସିଓରେ ଉଭୟ ଦଳ ନିର୍ବାଚନ ଲଢୁଥିଲେ, କିନ୍ତୁ ଏବେ ସେଇ ରେସିଓ ନାହିଁ। ଆଜିକା ଡେଟ୍ର ଯୋଉ ପରିସ୍ଥିତି, ଗ୍ରାଉଣ୍ଡ ରିଆଲିଟି ଅଲଗା, ସେଇ ଲାଗି ସେଇ ରେସିଓରେ ଲଢିବେ ନାହିଁ, ଅଲଗା କିଛି ଇକ୍ୱେସନ ହଉଛି। କିନ୍ତୁ ଏବେ ଯାଏଁ ଯାହା ଆସୁଛି ଏଗୁଡ଼ା ସବୁ ଗୋଟେ ସ୍ପେକୁଲେସନ। ଆମେ କିଛି ଗୋଟେ ସଠିକ ଭାବରେ ଆମେ କିଛି ଉଭୟ କ୍ୟାମ୍ପରୁ ସେମିତି କିଛି ସ୍ପଷ୍ଟ ଚିତ୍ର ପାଉନାହୁଁ।
ସନ୍ଦୀପ ବାବୁ, ମୁଁ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବି। ଅମିତ ଶାହା ଯୋଉ ଦୁଇଟି କଥା କହିଛନ୍ତି, ସେ ଦୁଇଟି କଥା ଉପରେ ମୁଁ ଫୋକସ କରିବା ପାଇଁ ଚାହିଁବି। ପ୍ରଥମ କଥା ହଉଛି, ଯଦି ଆମେ ମିଶିକିରି ଲଢିବୁ, ବିଜୁ ବାବୁଙ୍କ କଥା କହିଛନ୍ତି। ତାପରେ କହିଛନ୍ତି ଯଦି ଏକାକୀ ଲଢିବୁ ତାହେଲେ ରାଜ୍ୟରେ ଶାସନ କରିବା ପାଇଁ ଲଢିବୁ, ପ୍ରଥମ କଥା। ଦ୍ୱିତୀୟ କଥା, ଅମିତ ଶାହା ଶେଷରେ କହିଛନ୍ତି ଯେତେବେଳେ ସଂଖ୍ୟା ଗଣିତର କଥା କୁହାଯାଉଛି, ଗୋଟିଏ କଥା କହିଛନ୍ତି ଯେ ଉଚିତ ସମ୍ମାନ ଏବଂ ଉଚିତ ଅଂଶର ଆବଶ୍ୟକତା ରହିଛି। ଏହା ସଂକେତ ଦଉଛି କି ଯେ ସଂଖ୍ୟା ଛିଣ୍ଡୁନି? ଏ ଦିଟି କଥା କଣ ସଂକେତ ଦଉଛି ସନ୍ଦୀପ ବାବୁ?
ଦେଖନ୍ତୁ, ପ୍ରଥମ କଥା ଯୋଉ କହିଲେ, ସେ ନବୀନ ବାବୁଙ୍କ ନାଁ ନେଇ ବିଜୁ ବାବୁଙ୍କ ନାଁ ନେଇଛନ୍ତି। ସେଇଟା ସିଏ ଜଣେ, ତାଙ୍କୁ ଭାରତ ରାଜନୀତିରେ ଚାଣକ୍ୟ ବୋଲି କୁହାଯାଏ। ସେ ଲାଗି ସିଏ ବଡ ଚତୁରତାର ସହିତ ବିଜୁ ବାବୁଙ୍କ ନାଁ ଦେଇଛନ୍ତି, ଯାହାକୁ ସେମାନେ ସମ୍ମାନ କରନ୍ତି। ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଉଭୟ ସମ୍ମାନ କରନ୍ତି। ସେ ଲାଗି ବିଜୁ ପଟ୍ଟନାୟକଙ୍କ ନାଁ ନେଲେ, କାରଣ ଯଦି ମେଣ୍ଟ ନ ହୁଏ ତାହେଲେ ସିଏ ନବୀନ ବାବୁଙ୍କ ବିରୁଦ୍ଧରେ ହୁଏତ ବି ଆସିକି ଏଠି ବୟାନ ଦବାକୁ ପଡିବ, ମନ୍ତବ୍ୟ ଦବାକୁ ପଡିବ, ଭାଷଣରେ କହିବାକୁ ପଡିବ। ସେଥିପାଇଁ ସେ ନବୀନ ବାବୁଙ୍କ ନାଁ କୋଉଠି ବି ନେଲେ ନାହିଁ। ଦ୍ୱିତୀୟ କଥା ଆପଣ ଯୋଉ କହୁଛନ୍ତି, ସେଇଟା ଗୋଟେ ଅବଭିୟସ କଥା, କାରଣ କୋଉଠି ନା କୋଉଠି ଯେତେବେଳେ ଏଭଳିଆ ଗୋଟେ ମେଣ୍ଟ ହଉଛି, ଦିଟା ପ୍ରମୁଖ ଦଳ ଭିତରେ ମେଣ୍ଟ ହଉଛି, 15 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ଓଡିଶାରେ ବିଜୁ ଜନତା ଦଳକୁ ଲଢୁଛି, ସମାଲୋଚନା କରୁଛି। ଏବେ ଯେତେବେଳେ ମେଣ୍ଟ କଥା ଆସୁଛି, ସେ ଲାଗି ଉଭୟ ଦଳ ତାଙ୍କର ଶକ୍ତି ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ। ସେଇଠି ମେଣ୍ଟ ଗଣିତ କୋଉଠି ନା କୋଉଠି ଗୋଟେ ଜଟିଳ ହେଇଯାଉଛି, କାରଣ ଉଭୟ ବହୁତ ସିଟ୍ ଅଛି, ଯେମିତି ପୁରୀ ଲୋକସଭା ଆସନ ହଉ, କେନ୍ଦ୍ରାପଡା ଲୋକସଭା ଆସନ ହଉ, ଭୁବନେଶ୍ୱର ଲୋକସଭା ଆସନ ହଉ, ଅନେକ ଆସନ ହଉଛି ଯୋଉଠି ବିଜୁ ଜନତା ଦଳର ବି ବହୁତ ଶକ୍ତି ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଚାହୁଁଛି ସେଠୁ ପ୍ରାର୍ଥୀ ଦେବ। ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଯେତେବେଳେ ବିଧାନସଭା ନିର୍ବାଚନରେ 7ଟାରୁ 6ଟା ସିଟ୍ ବିଜୁ ଜନତା ଦଳ 2019ରେ ଜିତିଥିଲା, କିନ୍ତୁ ସାଂସଦ ଭାବରେ ନିର୍ବାଚିତ ହେଇଥିଲେ ଅପରାଜିତା ଷଡଙ୍ଗୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ସେଥିପାଇଁ ଏଭଳିଆ ଯୋଉ ଜଟିଳ ସବୁ ଅଛି ସମସ୍ୟା, ତାକୁ କୋଉଠି ନା କୋଉଠି ଆଲୋଚନା ସ୍ତରରେ ତାକୁ ତୁଟେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେହେତୁ ଗୋଟେ ଆଞ୍ଚଳିକ ଦଳ ବିଜୁ ଜନତା ଦଳ, ସେ କେବେ ବି ଚାହିଁବେନି ବିଧାନସଭାରେ ଅଧିକ ସିଟ୍ ଭାରତୀୟ ଜନତା ପାର୍ଟିକୁ ଦବା ପାଇଁ। ଯଦିଓ ଭାରତୀୟ ଜନତା ପାର୍ଟିର ତାଙ୍କର ନିଜର ଆସ୍ପିରେସନ ଆସିଲାଣି ଏଠି ସରକାର କରିବେ। ଗତକାଲି ଯୋଉ ବିକେ ପାଣ୍ଡିଆନ ଯୋଉ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ତାର ବହୁତ ଗୁରୁତ୍ୱ ଅଛି, କାରଣ ସେ କହିଥିଲେ ବିଜୁ ଜନତା ଦଳକୁ କ୍ଷମତାକୁ ଷଷ୍ଠ ଥର ଆସିବା ପାଇଁ ଭାରତୀୟ ଜନତା ପାର୍ଟିର ବିଜୁ ଜନତା ଦଳ ଆବଶ୍ୟକତା କରୁନି। କୋଉଠି ନା କୋଉଠି ସେ ଗୋଟେ ସେଠି ମାନେ ଇଣ୍ଡିକେସନ ଦେଇ ଦେଇଥିଲେ କି ବିଜୁ ଜନତା ଦଳ ତାର ନିଜର ଯେତିକି ଷ୍ଟ୍ରେନ୍ଥ ଅଛି ସେତିକି ସଫିସିଏଣ୍ଟ ପୁଣି ଥରେ ନିର୍ବାଚିତ ହେବା ପାଇଁ। ତାକୁ ହୁଏତ ଅମିତ ଶାହ ନଜରରେ ରଖିକି, କାରଣ ଆଜି ଯୋଉ ଆଙ୍କର ତାଙ୍କୁ ପ୍ରଶ୍ନ ପଚାରୁଥିଲେ, ସିଏ ବିକେ ପାଣ୍ଡିଆନଙ୍କ ଷ୍ଟେଟମେଣ୍ଟ କଥା ବି କହିଲେ, ଆଉ ସେଇଟାକୁ ନେଇକି ଅମିତ ଶାହ ବି କହିଲେ ଯଦି ଆମେ ଏକାକୀ ନିର୍ବାଚନ ଲଢୁ, ଆମେ ବି ସରକାର ଗଠନ ପାଇଁ ଆମେ ଲଢିବୁ। ସେଥିପାଇଁ ଉଭୟଙ୍କ ଭିତରେ ଗୋଟେ ହୁଏତ ଗୋଟେ ଛକା ପଞ୍ଝା ଏବେ ଏଯାଏଁ ଚାଲିଛି, କିନ୍ତୁ ଚୂଡାନ୍ତ ନିଷ୍ପତ୍ତି ଶୀର୍ଷ ନେତୃତ୍ୱ ହିଁ ନେବେ। ସେ ଲାଗି ଦିଆଡକୁ ପାଇଲା ଭଳିଆ ଗୋଟେ ସାପ ମରିବନି କି ବାଡି ଭାଙ୍ଗିବନି, ସେଇଭଳିଆ ମନ୍ତବ୍ୟ ଉଭୟ କ୍ୟାମ୍ପରୁ ଦିଆଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ।